ରାମ ମନ୍ଦିରଠାରେ ବିଜୁ ଜନତା ଦଳ ତରଫରୁ ଏକ ଦୀପଦାନର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ମେୟର ଏବଂ ସେଣ୍ଟ୍ରାଲ ବିଧାୟକ ଏବଂ ଅନ୍ୟାନ୍ୟ ସମସ୍ତ ଆମର କାର୍ଯ୍ୟକର୍ତ୍ତା ଏଠି ଆସି ପହଞ୍ଚିଥିଲେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ କିଭଳି ଭାବରେ ଯେଉଁ ଝିଅଟି ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟର ଯେଉଁ ଝିଅଟି ଆଜି ନିଜକୁ ପେଟ୍ରୋଲରେ ଜାଳି ଆଜି ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର କିଭଳି ଭାବରେ ସେ ଯେତେ ଶୀଘ୍ର ସୁସ୍ଥ ହେବେ ସେଇ କାମନା କରି ଆଜି ଆମର ଇଏ ଦୀପ ଦାନ କାର୍ଯ୍ୟକ୍ରମ ରହିଥିଲା।
ଏକାଠି ହେଇଥିଲୁ ଯେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କଲୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କଲୁ ଯେ ଆମର ଯେଉଁ ଦେଖିବେ ଯେ କୁନି ଝିଅଟିଏ, କୁନି ଛାତ୍ରଟିଏ FM କଲେଜର, ସିଏ ଆଜି ଯେଉଁଭଳି ଅବସ୍ଥାରେ ତା ଜୀବନ ପ୍ରତି ସଂଗ୍ରାମ କରୁଛି, ବଞ୍ଚିବା ପ୍ରତି ସଂଗ୍ରାମ କରୁଛି ଏବଂ ସେ କି ଅବସ୍ଥାରେ, କେଉଁ ଅବସ୍ଥାରେ ପେଟ୍ରୋଲ ଢାଳିକି ଯେଉଁଭଳିଆ ଅବସ୍ଥାରେ ଆସିଛି। ଏବଂ ଆମେ କାଲି ଯାଇଥିଲୁ ଦେଖିବା ପାଇଁ, ଯାହା ଡକ୍ଟର୍ସମାନଙ୍କ ସହିତ ଆଲୋଚନା କଲୁ, ଯେଉଁ କଣ୍ଡିସନ୍ ଅଛି, ଆମେ ଭଗବାନ ପାଇଁ ପ୍ରାର୍ଥନା କରୁଛୁ ଯେ ତାକୁ କେମିତି ସୁସ୍ଥ କରିବାକୁ ଭଗବାନ ଜଲ୍ଦି ଏବଂ ତାର ପୁଣି ଛାତ୍ର ଜୀବନ କେମିତି ଆଣିବା ପାଇଁ। ଏବଂ ସେ ଯେଉଁଭଳିଆ ଭାବେ କଲେଜରେ ଯାହା ଚାହୁଁଥିଲା, ଯେଉଁ ଆଶା କରିଥିଲା, ତାର ଯେଉଁ କୋର୍ସ କମ୍ପ୍ଲିଟ୍ କରିବ ବୋଲି ଏବଂ ଛାତ୍ର ଜୀବନରେ କୌଣସି ଭବିଷ୍ୟତରେ ଛାତ୍ରଛାତ୍ରୀ ପ୍ରତି ଏଭଳି ଅଘଟଣ ନ ହେଉ, ସେ ସବୁକୁ ନେଇ ତାର ଯେଉଁ ଇଚ୍ଛାଶକ୍ତି ଥିଲା। ଏବଂ ଆମେ ଭଗବାନ ପାଖରେ ମଧ୍ୟ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ, କାରଣ ମେନ୍ ହେଉଛି ତାଙ୍କ ପରିବାର, ବାପା ମା ଭାଇ, ତାଙ୍କ ପରିବାର, ଜ୍ଞାତି କୁଟୁମ୍ବ ସମସ୍ତେ ଏକାଠି ହେଇଛନ୍ତି, ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ଏ ସବୁକୁ ନେଇକି ପ୍ରଭୁ ଶ୍ରୀରାମ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ଆମେ ଆଜି ଦୀପଦାନ କରିଛୁ।
ମୁଁ ଗୋଟେ ଛାତ୍ର ସମାଜକୁ, ଛାତ୍ରୀ ସମାଜକୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି। ହୁଏତ ସେ ଶେଷ ଅବସ୍ଥାରେ ଅପାରଗ ସରକାର ଆଗରେ ହାର ମାନି ଯାଇଥାଇପାରେ, କିନ୍ତୁ ତା ପୂର୍ବର ଲଢ଼େଇ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରେରଣା ଦେଉଛି। ତ ସେଇଭଳିଆ ଝିଅ ସେ ଶଯ୍ୟାରୁ, ରୋଗ ଶଯ୍ୟାରୁ, ହସ୍ପିଟାଲ ବେଡ଼ରୁ ପୁଣି ଉଠି ଆସିବା ଦରକାର, ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ସାଜିବା ଦରକାର। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ସଭାପତିଙ୍କର ନିର୍ଦ୍ଦେଶରେ ଆଜି ଏଠି ଗୋଟେ ଭୁବନେଶ୍ୱରରେ ସମୂହ ଦୀପଦାନ ହେଇଥିଲା। ତା ସହିତ ତା ପରିବାର, ତା ବାପା ମା, ତା ଭାଇ, ଯେଉଁମାନେ 4 ଦିନ ହେଲା, ସେ 3 ଦିନ ହେଲା ଏମ୍ସ ଆଗରେ ଠିଆ ହେଇଛନ୍ତି, ସେ ଯେଉଁ ଅବସ୍ଥା, ସେ ଯେଉଁ ଫେସ୍ କରିବାକୁ ପଡ଼ୁଛି, ନିଜ ବାପା କହିଲେ ନିଜ ଝିଅକୁ ଚିହ୍ନି ପାରୁନାହାନ୍ତି, ସେ ଯେଉଁ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଆଶା କରୁଛି ତାଙ୍କ ବାପା ଯେଉଁ ଆଶା ରଖିଛନ୍ତି, ତାଙ୍କ ସହିତ ଝିଅକୁ ନେଇକି ଘରକୁ ଯିବେ, ସେ ଆଶା ପୂରଣ ହଉ।